ଆଜିର ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାଙ୍କୁ ସମ୍ମାନ ଜଣାଇ ଯିଏକି ଆଜିର ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାଙ୍କୁ ସମ୍ମାନ ଜଣାଇ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଏନସିସି ପୁରୁଷ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅନୁଗୁଳର ଛାତ୍ରମାନେ। ତାଙ୍କ ପଛକୁ ଅଛନ୍ତି ମହିଳା ଏନସିସି ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅନୁଗୁଳର ଛାତ୍ରୀମାନେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଡାଏସ୍ ଅତିକ୍ରମ କରୁଛନ୍ତି। ଆର୍ମି ୱିଙ୍ଗ ତାଙ୍କ ପଛରେ ଅଛନ୍ତି। ଆର୍ମି ୱିଙ୍ଗ ଅନୁଗୁଳ ଉଚ୍ଚ ବିଦ୍ୟାଳୟର ଯୁବକମାନେ। ଆର୍ମି ୱିଙ୍ଗ ଅନୁଗୁଳ ଉଚ୍ଚ ବିଦ୍ୟାଳୟର ବାଳିକା ୱିଙ୍ଗଟି ବର୍ତ୍ତମାନ ମଞ୍ଚ ସ୍ଥଳରେ ସମ୍ମାନ ଜଣାଉଛନ୍ତି ଜାତୀୟ ପତାକାକୁ। ଆର୍ମି ୱିଙ୍ଗ ଅନୁଗୁଳ ଉଚ୍ଚ ବିଦ୍ୟାଳୟର ବାଳିକା ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛକୁ ଅଛନ୍ତି ଏୟାର ୱିଙ୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାଳିକାମାନେ। ସେମାନେ ଜାତୀୟ ପତାକାକୁ ସମ୍ମାନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ଗାଇଡ ତାଙ୍କ ପରେ ଅଛନ୍ତି ଗାଇଡ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଯିଏକି ମଞ୍ଚକୁ ଜାତୀୟ ପତାକାକୁ ସମ୍ମାନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ଗାଇଡ ଅନୁଗୁଳ ଉଚ୍ଚ ବିଦ୍ୟାଳୟ ବର୍ତ୍ତମାନ ମଞ୍ଚ ସାମ୍ନାରେ ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାକୁ ସମ୍ମାନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ଗାଇଡ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବର୍ତ୍ତମାନ ଆମର ମଞ୍ଚ ସାମ୍ନାରେ ଜାତୀୟ ପତାକାକୁ ସାଲ୍ୟୁଟ ଦଉଛନ୍ତି, ସମ୍ମାନ ଜଣାଉଛନ୍ତି। ତାଙ୍କ ପଛକୁ ଅଛନ୍ତି ଗାଇଡ ରୋଟାରୀ ପବ୍ଲିକ ସ୍କୁଲ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ରେଡକ୍ରସ ଅମରବାଣୀ ସ୍କୁଲ ଜାତୀୟ ପତାକାକୁ ସମ୍ମାନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ରେଡକ୍ରସ ପରେ ଆମର ସିଭିଲିଆନ ଅଛନ୍ତି, ସିଭିଲିଆନ ଜବାହର ନବୋଦୟ ବିଦ୍ୟାଳୟ ମଞ୍ଚ ନିକଟକୁ ଆଗେଇ ଚାଲିଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ, ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି ବୀର ଦର୍ପରେ। ସିଭିଲିଆନ ଜବାହର ନବୋଦୟ ବିଦ୍ୟାଳୟ, ସିଭିଲିଆନ ଟାଉନ ଉଚ୍ଚ ବିଦ୍ୟାଳୟ ତାଙ୍କ ପଛେ ପଛେ ଅଛନ୍ତି। ଜବାହର ନବୋଦୟ ବିଦ୍ୟାଳୟ ପଛେ ପଛେ ଅଛନ୍ତି। ସିଭିଲିଆନ ଟାଉନ ଉଚ୍ଚ ବିଦ୍ୟାଳୟ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆମର ମଞ୍ଚ ଅତିକ୍ରମ କରୁଛନ୍ତି। ସିଭିଲିଆନ ମ୍ୟୁନିସିପାଲିଟି ଉଚ୍ଚ ବିଦ୍ୟାଳୟ ମଞ୍ଚକୁ ସମ୍ମାନ ଜଣାଇ, ଜାତୀୟ ପତାକାକୁ ସମ୍ମାନ ଜଣାଇ ଅତିକ୍ରମ କରୁଛନ୍ତି। ସିଭିଲିଆନ ମହର୍ଷି ବିଦ୍ୟାଳୟ, ମହର୍ଷି ବିଦ୍ୟା ମନ୍ଦିର, ସେମାନେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆମର କୁନି କୁନି ପିଲାମାନେ ଆଗକୁ ବଢି ଚାଲିଛନ୍ତି। ତାଙ୍କ ପଛକୁ ଅଛନ୍ତି ସିଭିଲିଆନ କେନ୍ଦ୍ରୀୟ ବିଦ୍ୟାଳୟ, ତାପରେ ଅଛନ୍ତି ସିଭିଲିଆନ ଓପି ଜିନ୍ଦଲ ସ୍କୁଲ ର କୁନି କୁନି ପିଲାମାନେ, ସିଭିଲିଆନ ଡିଏଭି ସାବିତ୍ରୀ ଉଚ୍ଚ ବିଦ୍ୟାଳୟ, ତାଙ୍କ ପଛେ ପଛେ ଅଛନ୍ତି ସିଭିଲିଆନ ଉତ୍ତରପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟ ଉପରା ବିଦ୍ୟାଳୟ, ସିଭିଲିଆନ କଲେଜ ପଡ଼ା ଉପର ବିଦ୍ୟାଳୟ ବର୍ତ୍ତମାନ ସମ୍ମାନ ଜଣାଇ ଅତିକ୍ରମ କରୁଛନ୍ତି। ତାପରେ ସିଭିଲିଆନ କଲେଜ ପଡ଼ା, ସିଭିଲିଆନ ହୁଲୁରି ସିଙ୍ଗା ଉପର ବିଦ୍ୟାଳୟ, ସିଭିଲିଆନ ଶିକ୍ଷକ ପଡ଼ା ଉପର ବିଦ୍ୟାଳୟ ସମ୍ମାନ ଜଣାଇ ଅତିକ୍ରମ କରୁଛନ୍ତି। ସିଭିଲିଆନ ଦିବ୍ୟ ଦର୍ଶନ ଶିଶୁ ମନ୍ଦିର ମହରପାଳ ପିଲାମାନେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି। ତାଙ୍କ ପଛକୁ ଅଛନ୍ତି ସିଭିଲିଆନ ଓଡ଼ିଶା ବ୍ରିଗେଡ, ଯେଉଁମାନେ ଜାତୀୟ ପତାକାକୁ ସମ୍ମାନ ଜଣାଇ, ମୁଖ୍ୟ ଅତିଥିକୁ ସମ୍ମାନ ଜଣାଇ ଆଗକୁ ମଞ୍ଚ ଆଗକୁ ବଢି ବଢି ଚାଲିଛନ୍ତି। ସିଭିଲିଆନ ଆଇଡିଆଲ ପବ୍ଲିକ ସ୍କୁଲ ତା ପଛକୁ ଅଛନ୍ତି, ଆଇଡିଆଲ ପବ୍ଲିକ ସ୍କୁଲ ପଛକୁ ଅଛନ୍ତି ସିଭିଲିଆନ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ ଅନୁଗୁଳ, ଉଚ୍ଚ ବିଦ୍ୟାଳୟର ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍, ଅନୁଗୁଳ ଉଚ୍ଚ ବିଦ୍ୟାଳୟର ପିଲାମାନେ। ତାଙ୍କ ପଛରେ ଅଛନ୍ତି ସିଭିଲିଆନ ଉତ୍ତରପଡ଼ା, ବର୍ତ୍ତମାନ ସମ୍ମାନ ଜଣାଉଛନ୍ତି ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାଙ୍କୁ। ସର୍ବଶେଷରେ ଅଛନ୍ତି ସିଭିଲିଆନ ସରକାରୀ ଟାଉନ ବିଦ୍ୟାଳୟ, ଟାଉନ ଉପର ବିଦ୍ୟାଳୟର କୁନି କୁନି ଝିଅମାନେ, ଯେଉଁମାନେ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିକି ଆଜି ସମ୍ମାନ ଜଣାଇ ଅତିକ୍ରମ କରୁଛନ୍ତି, ମଞ୍ଚ ଅତିକ୍ରମ କରୁଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଯେଉଁ କାର୍ଯ୍ୟକ୍ରମ ପ୍ୟାରେଡରେ ଯୋଗ ଦେଇଥିବା ସମସ୍ତ ପ୍ଲାଟୁନ ମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।